ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଏଜୁକେସନକୁ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫିଚର୍ସର ସେକେଣ୍ଡ ପାର୍ଟ ଷ୍ଟାର୍ଟ କରିବା। ପାର୍ଟ 2ରେ ରହିଛି ଫିଚର୍ସ ଅଫ୍ କନଷ୍ଟିଟ୍ୟୁସନ୍, ଅର୍ଥାତ୍ ସମ୍ବିଧାନର ବିଶେଷତା। ଓକେ, ଆମ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ସମ୍ବିଧାନ ହେଉଛି ରାଷ୍ଟ୍ରର ମୌଳିକ ଆଇନ ବା ସର୍ବୋଚ୍ଚ ଆଇନ ଅଟେ। ଠିକ୍ ଅଛି, ଏବେ ଆମେ ଗୋଟେ ଡାଇଗ୍ରାମ ଦେଖିବା। ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ଦେଖନ୍ତୁ, ସମ୍ବିଧାନ, government, citizen, constitution, government, citizen. ସମ୍ବିଧାନ ସବୁବେଳେ ସରକାର ଏବଂ ସିଟିଜେନ୍ ବା ନାଗରିକ ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଇଥାଏ। ସରକାର ଏବଂ ନାଗରିକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି, ସହଯୋଗ ରକ୍ଷା କରି ଠିକ୍ ଢଙ୍ଗରେ ଚାଲିଲେ ରାଷ୍ଟ୍ର ମଧ୍ୟ ଠିକ୍ ଭାବରେ ଚାଲିଥାଏ ଏବଂ ବିକାଶର ପଥରେ ଚାଲିଥାଏ। ସେଥିପାଇଁ କିଛି ରୁଲ୍ ରେଗୁଲେସନ୍ ସମ୍ବିଧାନରେ ଲିପିବଦ୍ଧ ହୋଇ ରହିଛି। ସରକାର ନାଗରିକ ପାଇଁ କାମ କରେ, ନାଗରିକ ମଧ୍ୟ ସବୁ ଆଇନକୁ ବା ରୁଲ୍ ରେଗୁଲେସନକୁ ଫଲୋ କରେ। ଠିକ୍ ଅଛି, ଏବେ ଆମେ ଦେଖିବା ଗଭର୍ଣ୍ଣମେଣ୍ଟ, ସରକାର ତିନୋଟି ପାର୍ଟକୁ ନେଇ ଗଠିତ। କ'ଣ କ'ଣ? Legislature, judiciary, executive. Legislature, parliament, okay, ସଂସଦ ବୋଲି ଆମେ କହୁ। ରାଜ୍ୟସଭା ଏବଂ ଲୋକସଭା ରହିଛନ୍ତି। ତାର କାମ ହେଉଛି, ଲେଜିସ୍ଲେଚରର କାମ ହେଉଛି ଲ ମେକିଂ, ଆଇନ ତିଆରି କରିବା, ସେ ଆଇନକୁ ତିଆରି କରିଥାଏ। ଜୁଡ଼ିସିଆରୀ, ଜୁଡ଼ିସିଆରୀ କ'ଣ? ନ୍ୟାୟପାଳିକା। ତାର କାମ କ'ଣ? ଇଣ୍ଟରପ୍ରେଟିଂ ଲ, ଯେଉଁ ଆଇନଟି ତିଆରି ହେଲା ତାକୁ ସେ ଚେକ୍ କରିଥାଏ। ନ୍ୟାୟପାଳିକାରେ ରହିଛି supreme court, high court, district court. ତାପରେ ଦେଖିବା ଏକ୍ଜିକ୍ୟୁଟିଭ୍। ଏକ୍ଜିକ୍ୟୁଟିଭ୍ ହେଉଛି କାର୍ଯ୍ୟପାଳିକା। ତାର କାମ ହେଉଛି ଏନଫୋର୍ସିଂ ଲ। ଯେଉଁ ଆଇନକୁ ତିଆରି କରାଗଲା, ପରେ ତାକୁ ଚେକ୍ କରାଗଲା, ଶେଷରେ ସେ ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ଏକ୍ଜିକ୍ୟୁଟିଭ୍ର। ସେ କାର୍ଯ୍ୟକାରୀ କରିଥାଏ। କାର୍ଯ୍ୟପାଳିକାର କାମ ହେଲା ଆଇନକୁ ସେ କାର୍ଯ୍ୟକାରୀ କରେ ୟୁନିୟନ ଲେବୁଲରେ ଏବଂ ଷ୍ଟେଟ୍ ଲେବୁଲରେ। ଠିକ୍ ଅଛି, ଏବେ ଆମେ ଜାଣିବା ଫିଚର୍ସ ଅଫ୍ କନଷ୍ଟିଟ୍ୟୁସନ୍, ସମ୍ବିଧାନର ବିଶେଷତା କ'ଣ? ସାଲିଏଣ୍ଟ ଫିଚର୍ସ ଅଫ୍ କନଷ୍ଟିଟ୍ୟୁସନ୍, ପ୍ରମୁଖ ବିଶେଷତା କ'ଣ ରହିଛି ଆମ ସମ୍ବିଧାନର, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଫାର୍ଷ୍ଟ ଆମେ ଜାଣିବା ଲେନ୍ଦିଏଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍। ଓକେ, ଆମ ସମ୍ବିଧାନ, ଆମ ମହାନ ସମ୍ବିଧାନ ହେଉଛି ୱାର୍ଲଡର ସବୁଠାରୁ ଲମ୍ବା ଏବଂ ଲିଖିତ ସମ୍ବିଧାନ। ଠିକ୍ ଅଛି, ସମ୍ବିଧାନ ଷ୍ଟାର୍ଟିଂରୁ, ଆମ ସମ୍ବିଧାନ ଯେବେଠାରୁ କାର୍ଯ୍ୟକାରୀ ହୋଇଛି ତ ସେବେଠାରୁ 395 ଆର୍ଟିକିଲ୍ସ ରହିଛି, 22ଟି ପାର୍ଟସ୍ ରହିଛି, 8ଟି ସ୍କିଡ୍ୟୁଲ୍ସ ରହିଛି। ଠିକ୍ ଅଛି, ଓକେ, ୟୁଏସ୍ କନଷ୍ଟିଟ୍ୟୁସନରେ ବା ୟୁଏସ୍ ସମ୍ବିଧାନରେ 7ଟି ଆର୍ଟିକିଲ୍ସ ରହିଛି। ଯଦି ଆମେ ତୁଳନାତ୍ମକ ଭାବରେ ଆମେ ଦେଖିବା ତ ତାହେଲେ ବା କମ୍ପେୟାର କରି ଦେଖିବା, ତାହେଲେ 7ଟି ଆର୍ଟିକିଲ୍ସ, 395 ଆର୍ଟିକିଲ୍, ତ ଆମ ଭାରତର ସମ୍ବିଧାନରେ ଅଧିକ ରହିଛି, ଅଧିକ ଆର୍ଟିକିଲ୍ସ ରହିଛି, ଲିପିବଦ୍ଧ ହୋଇ ରହିଛି। ତେଣୁ ଏହା ହେଉଛି ଲମ୍ବା ଏବଂ ଲିଖିତ ସମ୍ବିଧାନ। ଠିକ୍ ଅଛି, ଆହୁରି କିଛି ସମ୍ବିଧାନ ଅଛନ୍ତି, ସେଗୁଡ଼ିକ ସବୁ ଅଲିଖିତ, ଯାହାକି ଓରାଲ ଅଟନ୍ତି। ଓକେ, ଓରାଲ ସମ୍ବିଧାନ ବା ଓରାଲ କନଷ୍ଟିଟ୍ୟୁସନ୍ ହେଉଛି ଆମର ବ୍ରିଟିଶ କନଷ୍ଟିଟ୍ୟୁସନ୍। ଆଉ ଗୋଟେ କଥା ମୁଁ ଏଠି କହି ରଖୁଛି, ଷ୍ଟାର୍ଟିଂରୁ ତ ଆମର 395 ଆର୍ଟିକିଲ୍ସ ଥିଲା, 22ଟି ପାର୍ଟସ୍ ରହିଥିଲା ଏବଂ 8ଟି ସ୍କେଡ୍ୟୁଲ୍ସ ରହିଥିଲା। କିନ୍ତୁ 2016ରେ ଦେଖାଯାଇଛି ଯେ 465ଟି ଆର୍ଟିକିଲ୍ସ ରହିଛି ଏବଂ 25 ପାର୍ଟସ୍ ଏବଂ 12 ସ୍କେଡ୍ୟୁଲ୍ସ ରହିଛି ଆମ ଭାରତର ସମ୍ବିଧାନରେ। ଠିକ୍ ଅଛି, ମନେ ରଖନ୍ତୁ। ତାପରେ ଆମେ ଡିସ୍କସନ୍ କରିବା parliamentary form of government. Two ଟାଇପ୍ର ଗଭର୍ଣ୍ଣମେଣ୍ଟ, ଗୋଟେ ହେଉଛି ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ହେଉଛି parliamentary form of government. Presidential form of government ୟୁଏସ୍ଏରେ presidential form of government ରହିଛି, ଯେଉଁଥିରେ କି ରାଷ୍ଟ୍ରପତି ହେଉଛନ୍ତି ମୁଖ୍ୟ ବା ମେନ୍ ପାୱାର। କିନ୍ତୁ ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଯାହାକି ବ୍ରିଟେନରେ ରହିଛି, ତ ସେଥିରେ ମୁଖ୍ୟ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର, ନାମମାତ୍ର ହେଉଛନ୍ତି କିଏ ସେ? ପ୍ରେସିଡେଣ୍ଟ, ପ୍ରଧାନମନ୍ତ୍ରୀ ମୁଖ୍ୟ, କିନ୍ତୁ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ନାମକୁ ମାତ୍ର, ରାଷ୍ଟ୍ରପତି କେବଳ ସିଗ୍ନେଚର କରିଥାନ୍ତି। ଠିକ୍ ଅଛି। ଏବେ ଆମେ ଜାଣିବା integrated and independent judiciary. Integrated and independent judiciary କ'ଣ? ଆମର ନ୍ୟାୟପାଳିକା ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ବଡି ଅଟେ, ଏହା ସ୍ୱତନ୍ତ୍ର ଅଟେ। ଠିକ୍ ଅଛି। ଲେଜିସ୍ଲେଚର କି ଏକ୍ଜିକ୍ୟୁଟିଭର କୌଣସି ପ୍ରକାର ପ୍ରଭାବ ଏଥିରେ ପଡ଼ିନଥାଏ। ଯାହା ବି ସେ ଡିସିସନ୍ ନିଏ ସ୍ୱତନ୍ତ୍ର ଭାବରେ ନିଏ, ସୁପ୍ରିମକୋର୍ଟରେ ମାଧ୍ୟମରେ, ହାଇକୋର୍ଟ ମାଧ୍ୟମରେ, ଡିଷ୍ଟ୍ରିକ୍ଟ କୋର୍ଟ ମାଧ୍ୟମରେ ନେଇଥାଏ। ଠିକ୍ ଅଛି। ତାପରେ ଆମେ ଏବେ ଡିସ୍କସନ୍ କରିବା ଫଣ୍ଡାମେଣ୍ଟାଲ ରାଇଟ୍ସ। ଓକେ, ମୌଳିକ ଅଧିକାର କ'ଣ? ଆମର ଯେଉଁ ସମ୍ବିଧାନ ମେକର ମାନେ ଥିଲେ, ଯେତେବେଳେ ଆମର ସମ୍ବିଧାନ ଗଢ଼ାଗଲା, ସେମାନେ କ'ଣ କରିଥିଲେ? ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ସମ୍ବିଧାନକୁ ଫଲୋ କରିଥିଲେ। ଯେଉଁ ଦେଖୁଥିଲେ ଯେଉଁଠି ରହିଛି ଭଲ ଭଲ ରୁଲ୍ସ ରହିଛି, ଯାହାକି ଆମ ଭାରତ ପାଇଁ ଉପଯୋଗୀ ହୋଇପାରିବ, ସେଗୁଡ଼ିକୁ ସେ କଲେକ୍ଟ କରି ଆମ ସମ୍ବିଧାନରେ ଆଡ଼୍ କରୁଥିଲେ। ଠିକ୍ ଅଛି। ତା ମଧ୍ୟରୁ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି ଅନ୍ୟତମ, ଯାହାକି ୟୁଏସ୍ଏରୁ ଆସିଛି। 6ଟି ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ମୌଳିକ ଅଧିକାର ରହିଛି। କ'ଣ କ'ଣ ଆମେ ଏବେ ଜାଣିବା। ଫାର୍ଷ୍ଟ ହେଲା ସମାନତା ଅଧିକାର, right to equality. Okay, right to equality ଯାହାକି ଆର୍ଟିକିଲ୍ 14ରୁ 18 ମଧ୍ୟରେ ରହିଛି, ଯେଉଁଥିରେ କି ଯାହାଦ୍ୱାରା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ଓ ସୁଯୋଗ ମିଳିବ। ଓକେ, ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍, ଆର୍ଟିକିଲ୍ 19ରୁ 22ରେ ରହିଛି, 22 ମଧ୍ୟରେ ରହିଛି। ଠିକ୍ ଅଛି। ଏହାଦ୍ୱାରା କ'ଣ? ସ୍ୱାଧୀନ ଭାବରେ ମତ ପ୍ରକାଶ କରିବା, ସ୍ୱାଧୀନ ଭାବରେ ଭାଷଣ ଦେବା, ସଭା ସମିତି କରିପାରିବା, ସଂଘ ଗଠନ କରିପାରିବା, କୌଣସି ସ୍ଥାନକୁ ଅନାୟାସରେ ଅବାଧରେ ଯିବା ଆସିବା କରିପାରିବାର ଅଧିକାର ଦିଆଯାଇଛି। ଠିକ୍ ଅଛି। ତାପରେ ଦେଖିବା ଶୋଷଣ ବିରୋଧୀ ଅଧିକାର, ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍, ଆର୍ଟିକିଲ୍ 23ରୁ 24 ମଧ୍ୟରେ ରହିଛି। ତାହା କ'ଣ ରହିଛି? 14 ବର୍ଷର ପିଲାମାନଙ୍କୁ କୌଣସି ପ୍ରକାର କଳକାରଖାନା, ଖଣି ପ୍ରଭୃତିରେ ନିଯୁକ୍ତି କରିପାରିବା ନାହିଁ। ଠିକ୍ ଅଛି। ତାପରେ ଆମେ ଦେଖିବା ଏବେ ଧର୍ମଗତ ସ୍ୱାଧୀନତା ଅଧିକାର, right to freedom of religion. Okay, article 25ରୁ 28 ମଧ୍ୟରେ ରହିଛି। ପ୍ରତ୍ୟେକ ଧର୍ମ ଓ ସମ୍ପ୍ରଦାୟ ନିଜ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିପାରିବେ। ଓକେ, ଅବଶ୍ୟ ସାଧାରଣ ସ୍ୱାର୍ଥ, ଶୃଙ୍ଖଳା ଓ ହିତ ଦୃଷ୍ଟିରୁ ଏହି ଅଧିକାରକୁ ନିୟନ୍ତ୍ରଣ କରିବା କ୍ଷମତା ରାଷ୍ଟ୍ରର ରହିଛି। ଠିକ୍ ଅଛି। ଏବେ ଆମେ ଡିସ୍କସନ୍ କରିବା ବା ଜାଣିବା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। ଠିକ୍ ଅଛି। ଆର୍ଟିକିଲ୍ 29ରୁ 30, 29ରୁ 30 ଧାରାରେ ଲିପିବଦ୍ଧ, ଯାହାଦ୍ୱାରା କି ସଂଖ୍ୟାଲଘୁ ଗୋଷ୍ଠୀ ସମୂହ ନିଜ ମନ ମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ ଓ ସେଗୁଡ଼ିକୁ ସରକାରୀ ସାହାଯ୍ୟ ପାଇବାରେ, ସେଗୁଡ଼ିକୁ କ'ଣ ହୋଇଥାଏ, ସରକାରୀ ସାହାଯ୍ୟ ପାଇବାରେ ପ୍ରତିବନ୍ଧକ ରହିନଥାଏ ବା ରହିବ ନାହିଁ। ଏହାଛଡ଼ା ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପ୍ରତ୍ୟେକ ବ୍ୟକ୍ତି ସମାନ ସୁବିଧା ଓ ସୁଯୋଗ ପାଇପାରିବେ। ଠିକ୍ ଅଛି। ଏବେ ଆମେ ଲାଷ୍ଟ ବା 6 ନମ୍ବର ଡିସ୍କସନ୍ କରିବା ସାମ୍ବିଧାନିକ ପ୍ରତିକାର ଅଧିକାର। 6ଟି ଆମର ମୌଳିକ ଅଧିକାର ରହିଛି, ଶେଷ ହେଉଛି କ'ଣ? ସାମ୍ବିଧାନିକ ପ୍ରତିକାର ଅଧିକାର। ଯଦି ଏହିସବୁ ମୌଳିକ ଅଧିକାର ଗୁଡ଼ିକ କୌଣସି କାରଣରୁ କ୍ଷୁଣ୍ଣ ହେଲା, ତ ତାହେଲେ ନାଗରିକମାନେ କ'ଣ କରିବେ? ସମ୍ବିଧାନ ମାନେ 22 32 ଧାରାରେ ଉଲ୍ଲେଖ ଅଛି ବା 32 ଧାରା ଅନୁସାରେ କ'ଣ କରିବେ? ଉଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚତମ ନ୍ୟାୟାଳୟରେ ଆବେଦନ କରିପାରିବେ ବା ଆଶ୍ରୟ ନେଇପାରିବେ। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଡିସ୍କସନ୍ କରିବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଓକେ, ଫାର୍ଷ୍ଟ ଯେତେବେଳେ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ସେତେବେଳେ ଡ୍ୟୁଟିଜ୍ ମେନସନ୍ ନଥିଲା, କିନ୍ତୁ 42 amendment, Constitutional Amendment Act of 1976, 1976 ମସିହା 42ତମ ସମ୍ବିଧାନ ସଂଶୋଧନରେ ଏହି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଆଡ଼୍ କରାଯାଇଛି ଆମ ସମ୍ବିଧାନରେ।
ଠିକ୍ ଅଛି। ଏହାକୁ ରେକମେଣ୍ଡ କରିଛନ୍ତି ସ୍ୱର୍ଣ୍ଣ ସିଂ କମିଟି। ଓକେ, 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ଆଡ଼୍ କରାଯାଇଛି। ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆସିଅଛି କେଉଁଠାରୁ? ଆୟାରଲାଣ୍ଡ ସମ୍ବିଧାନରୁ, କନଷ୍ଟିଟ୍ୟୁସନରୁ ଆସିଅଛି। ଠିକ୍ ଅଛି। ତ 10ଟି ଫାଷ୍ଟ ଆଡ଼୍ କରାଯାଇଥିଲା 42ତମ ସମ୍ବିଧାନ ସଂଶୋଧନ ଅନୁସାରେ 1976 ମସିହାରେ। କିନ୍ତୁ ପରେ ପରେ 2002 ମସିହାରେ 86ତମ, 86, 86ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥାରେ 11ତମ ବା 11 ନମ୍ବର ମୌଳିକ କର୍ତ୍ତବ୍ୟକୁ କ'ଣ କରାଗଲା? ଆଡ଼୍ କରାଗଲା। ଠିକ୍ ଅଛି। ଏଗୁଡ଼ିକ ସବୁ ମୁଁ ଦେଇଦେଇଛି। ତ ସବୁ ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ତା ତଳେ ମଧ୍ୟ ଓଡ଼ିଆରେ ଦେଇଦେଇଛି। ଦେଖନ୍ତୁ, ସମ୍ବିଧାନ, ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା, ଜାତୀୟ ସ୍ୱାଧୀନତା ସଂଗ୍ରାମର ସଂରକ୍ଷଣ ଓ ଅନୁସରଣ କରିବା, ଭାରତର ସାର୍ବଭୌମତ୍ୱ, ଏକତା ଓ ଅଖଣ୍ଡତାର ସୁରକ୍ଷା, ଦେଶ ରକ୍ଷା ଓ ଆବଶ୍ୟକ ଜାତୀୟ ସେବା। ଓକେ, ସେବେ ହେଇଯାଇଛି, ସରି, ଏଇଟା ସେବା ହେବ। 5 ଦେଖନ୍ତୁ, ଭ୍ରାତୃତ୍ୱ ପ୍ରତିଷ୍ଠା ଓ ନାରୀମାନଙ୍କର ମର୍ଯ୍ୟାଦା ହାନି କରୁଥିବା କାର୍ଯ୍ୟକଳାପରୁ ବିରତ, ଆମ ବିଭବଶାଳୀ ସଂସ୍କୃତିର ମୂଲ୍ୟାୟନ ଓ ସଂରକ୍ଷଣ, ପ୍ରାକୃତିକ ପରିବେଶର ସୁରକ୍ଷା ଓ ଜୀବନ୍ତ ପ୍ରାଣୀମାନଙ୍କ ପ୍ରତି ଦୟା, ସଂସ୍କାରମୂଳକ ମନୋଭାବର ବିକାଶ, ଜାତୀୟ ସମ୍ପତ୍ତି ସୁରକ୍ଷା ଓ ହିଂସା ଭାବ ପରିତ୍ୟାଗ, ଜାତିର ଉନ୍ନତି ପାଇଁ ବ୍ୟକ୍ତିଗତ ଓ ସାମୂହିକ ଉଦ୍ୟମ। 11 ନମ୍ବର, 11ରେ ଅଛି, 11 ନମ୍ବର ଯେଉଁ ଅଛି, 11 ଯେଉଁ ମୌଳିକ କର୍ତ୍ତବ୍ୟ ଆମର ରହିଛି, ସେଇଟା ହେଉଛି 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। 14 ବର୍ଷର ଏଠି, ଓକେ, ଟିକେ ମେନସନ୍ କରିଦେବେ, 14 ବର୍ଷର ପିଲାମାନଙ୍କୁ, 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ଠିକ୍ ଅଛି। ତ ଆମେ ତାପରେ ଆଉ ଗୋଟେ ଫିଚର୍ସ ଡିସ୍କସନ୍ କରିବା। ଆଉ ଗୋଟେ ଫିଚର୍ ହେଉଛି ଆମର single citizenship. Okay, single citizenship କ'ଣ? ସିଙ୍ଗିଲ୍ ସିଟିଜେନସିପ୍ ହେଉଛି ଆମ ଇଣ୍ଡିଆ ପ୍ରାୟୋରିଟି ଦିଏ ସିଙ୍ଗିଲ୍ ସିଟିଜେନସିପ୍କୁ, ଏକକ ଯେଉଁ ନାଗରିକତ୍ୱକୁ। ଠିକ୍ ଅଛି। କିନ୍ତୁ ୟୁଏସ୍ଏରେ ଡୁଆଲ୍ ସିଟିଜେନସିପ୍ ରହିଛି। ଗୋଟେ ସିଟିଜେନସିପ୍ ମିଳିଥାଏ ମାନେ ସେଣ୍ଟ୍ରାଲ ଲେବୁଲରୁ, ଆଉ ଗୋଟେ ଷ୍ଟେଟ୍ ଲେବୁଲରୁ। ଠିକ୍ ଅଛି। ଏବେ ଆମେ ଡିସ୍କସନ୍ କରିବା three tier government. Three tier government କ'ଣ ଆମେ ଜାଣିବା। The Constitution of India envisages two tiers of government. Okay, first ଯେତେବେଳେ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ସେତେବେଳେ ସେ ପରିକଳ୍ପନା କରିଥିଲା। କ'ଣ ପରିକଳ୍ପନା କରାଯାଇଥିଲା? ଟୁ ଟାୟାର୍ସ ଗଭର୍ଣ୍ଣମେଣ୍ଟ। କ'ଣ କ'ଣ? ଗୋଟେ ହେଉଛି ସେଣ୍ଟ୍ରାଲ ଲେଭେଲ୍, ଆଉ ଗୋଟେ ହେଉଛି ଷ୍ଟେଟ୍ ଲେଭେଲ୍। ଓକେ, କିନ୍ତୁ 1992 ମସିହାରେ 73ତମ ଏବଂ 74, 73 ଏବଂ 74ତମ ଯେଉଁ ସାମ୍ବିଧାନିକ ସଂଶୋଧନ କରାଗଲା, ଯେଉଁ ସାମ୍ବିଧାନିକ ସଂଶୋଧନ ବ୍ୟବସ୍ଥାରେ ଆଉ ଗୋଟେ ଆଡ଼୍ କରାଗଲା ଲୋକାଲ ଲେଭେଲ୍। ଓକେ, ହେଇଗଲା ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। 73 ଏବଂ 74 ଯେଉଁ କନଷ୍ଟିଟ୍ୟୁସନାଲ ଯେଉଁ ଆମେଣ୍ଡମେଣ୍ଟ ଯେଉଁ ରହିଥିଲା, ତ 1992 ମସିହାରେ, ତ ସେଥିରେ ଆଉ ଗୋଟେ ଆଡ଼୍ କରାଯାଇଥିଲା ଲୋକାଲ ଲେଭେଲ୍। ତେଣୁ ଥ୍ରୀ ଟାୟାର ହେଲା। ଏଇଠି ଆମେ ଆଉ ଗୋଟେ ଡାଇଗ୍ରାମ ଦେଖିଦେବା। ଦେଖନ୍ତୁ, union level, state level, local level. ଏଠି ଦେଖନ୍ତୁ, ଲୋକାଲ ଲେଭେଲକୁ ଡିଭାଇଡ଼ କରାଯାଇଛି ଟୁ ପାର୍ଟରେ। ଗୋଟେ ହେଲା ମ୍ୟୁନିସିପାଲିଟି, ଆଉ ଗୋଟେ ହେଲା ପଞ୍ଚାୟତ। ଲୋକାଲ ଲେଭେଲରେ କ'ଣ କ'ଣ ଆସୁଛି? ଲୋକାଲ ଲେଭେଲରେ ଆସୁଛି ମ୍ୟୁନିସିପାଲିଟି, ପଞ୍ଚାୟତ। ମ୍ୟୁନିସିପାଲିଟି ରହିଛି ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲ କାଉନସିଲ, ନଗର ପଞ୍ଚାୟତ। ଓକେ, ପଞ୍ଚାୟତରେ ରହିଛି district panchayat, intermediate panchayat, village panchayat. ଠିକ୍ ଅଛି। ତାପରେ ଏବେ ଆମେ ଡିସ୍କସନ୍ କରିବା drawn from various sources. Okay, ଆମର କନଷ୍ଟିଟ୍ୟୁସନ୍, ଆମର ସମ୍ବିଧାନ ଯେତେବେଳେ ତିଆରି କରାଗଲା, ଯେତେବେଳେ ପ୍ରଣୟନ କରାଗଲା, ଯେତେବେଳେ କନଷ୍ଟିଟ୍ୟୁସନ୍ ତିଆରି କରିବାର ବ୍ୟବସ୍ଥା ଚାଲିଥିଲା, ସେତେବେଳେ ଆମର ଯେଉଁ ମେକର୍ସ ମାନେ, କନଷ୍ଟିଟ୍ୟୁସନ୍ ମେକର୍ସ ଯେଉଁମାନେ ଥିଲେ, ସେମାନେ କ'ଣ କରୁଥିଲେ? ବହୁତ ବହୁତ କଣ୍ଟ୍ରିର ସମ୍ବିଧାନକୁ ଚେକ୍ କରୁଥିଲେ। ଠିକ୍ ଅଛି।
60ଟି ପାଖାପାଖି ସେମାନେ 60ଟି ସମ୍ବିଧାନକୁ ଚେକ୍ କରିଥିଲେ ଏବଂ ସେଥିରେ ଥିବା ଭଲ ଭଲ ଯେଉଁଟା ଆମ କଣ୍ଟ୍ରି ପାଇଁ ଯେଉଁଟା ମଙ୍ଗଳକାରୀ ହୋଇପାରିବ, ଯେଉଁଟା ଠିକ୍ ହେଇପାରିବ, ତ ତାକୁ ସେମାନେ ଆଣି ମେନସନ୍ କରୁଥିଲେ। ଓକେ, ଯେମିତିକି ଆମର ଆସିଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଛି ୟୁଏସ୍ଏରୁ, ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆସିଛି ବ୍ରିଟେନରୁ। ଠିକ୍ ଅଛି, ତାପରେ ଆମେ ବି ଦେଖିବା, ଡିସ୍କସନ୍ କରିବା rigid and flexible constitution. Okay, as per article 368, 368 ଧାରା ଅନୁସାରେ, ଓକେ, ଆମେଣ୍ଡମେଣ୍ଟ ବା ସଂଶୋଧନ, ସମ୍ବିଧାନର ସଂଶୋଧନ କରାଯାଇପାରିବ। ଓକେ, ଯେତେବେଳେ ସମ୍ବିଧାନ ଆମର ତିଆରି ହୋଇଥିଲା, ସେତେବେଳର ସମୟ, ସେତେବେଳେ ଅନୁସାରେ ସେଇଟା ତିଆରି ହୋଇଥିଲା, କିନ୍ତୁ ଧୀରେ ଧୀରେ ସମୟ ଅନୁସାରେ କିଛି କିଛି ବଦଳୁଛି ଆଉ ସେଇଟା କେତେ ଦୂର ଆମମାନଙ୍କ ପାଇଁ ତାହା ଉପଯୋଗୀ ହୋଇପାରିବ, ତାକୁ ବିଚାରକୁ ନିଆଯାଇ ଯଦି କିଛି ନୂଆ ଦରକାର ହେଉଛି, ତାକୁ ଆଡ଼୍ କରିବା। ଏଇ ଯେଉଁ ପ୍ରକ୍ରିୟା ହେଉଛି ଆମେଣ୍ଡମେଣ୍ଟ ବା ସଂଶୋଧନ। ଠିକ୍ ଅଛି, ତ ଏଇ ଯେଉଁ ସଂଶୋଧନ ପ୍ରକ୍ରିୟାଟା ୟୁଏସ୍ଏରେ ଏତେ ସହଜରେ ହୋଇପାରିନଥାଏ, ଯେଉଁଟାକି ସେଇଟା ହେଉଛି ରିଜିଡ୍ କନଷ୍ଟିଟ୍ୟୁସନ୍। ଠିକ୍ ହେଲା, ବହୁତ କଠିନ। କିନ୍ତୁ ବ୍ରିଟେନ କନଷ୍ଟିଟ୍ୟୁସନ୍ ଫ୍ଲେକ୍ସିବୁଲ୍, ଯାହାକି ଅତି ସହଜରେ ତାକୁ ବଦଳାଇ ଯାଇପାରିବ ବା ସଂଶୋଧନ କରାଯାଇପାରିବ ବା ଚେଞ୍ଜ କରିହେବ, କିନ୍ତୁ ୟୁଏସ୍ଏରେ ତାହା ଏତେ ସହଜ ହୋଇନଥାଏ। ଠିକ୍ ଅଛି, ନୋଟ୍ସର PDF description ବକ୍ସରେ ଦେଇଦେଉଛି, ଆପଣମାନେ ଡାଉନଲୋଡ଼୍ କରିନେବେ ଏବଂ ଯଦି କିଛି ଡାଉଟ୍ ରହୁଛି ଆପଣମାନଙ୍କର, ତାହେଲେ ମୋତେ କମେଣ୍ଟ କରି ପଚାରିପାରିବେ। ଠିକ୍ ଅଛି, ଓକେ, ଧନ୍ୟବାଦ।